କି ମୋ ସ୍ୱାମୀଙ୍କ ହତ୍ୟାର ପ୍ରତିଶୋଧ ନେବା ପାଇଁ ଆସିଛି ବୋଲି ସାପୁଆ ଖେଳା ସହିତ କଥା ହେଲା ବେଳେ ତୁ ଶୁଣିଛୁ ନା ବୁଲବୁଲ? ମୋ ମନରେ ଯୋଉ ପ୍ରତିଶୋଧର ନିଆଁ ଜଳୁଛି, ତୋ ପୁଅକୁ ନ ମାରିବା ପର୍ଯ୍ୟନ୍ତ ମୋ ମନକୁ ଶାନ୍ତି ମିଳିବନି। ଆଉ ମୋ ପ୍ରତିଶୋଧରେ ଯିଏ ବାଧକ ସାଜିବ, ମୁଁ ତାକୁ ଛାଡ଼ିବିନି।
ସୁନୟନା, ରାକ୍ଷୀ ପୂର୍ଣ୍ଣିମା ପାଇଁ ଘର ଦ୍ୱାର ସଫାସଫି ହେଲାଣି ତ?
ଆଜ୍ଞା ଜେଜେମା।
ସେଦିନ ବଳଭଦ୍ରଙ୍କର ଜନ୍ମ, ଘରେ ପୂଜା ଅଛି। ପୂଜା ପାଇଁ ବଜାରରୁ କ'ଣ କ'ଣ ସବୁ ଆସିବ ବୁଲବୁଲ ପାଖକୁ ଯା, ଲିଷ୍ଟ କରିକି ଆଣେ।
ଠିକ୍ ଅଛି ଜେଜେମା, ମୁଁ ମମିଙ୍କ ଠାରୁ ବୁଝି ନେଉଛି।
ହଉ ଯା।
ମମି ବୋଧେ ବାଥରୁମରେ ଫ୍ରେଶ୍ ହେଉଥିବେ। ମମି ବୋଧେ ଗାଧଉଛନ୍ତି। ମୁଁ ଯାଏ, ମୋ କାମ ସାରିକି ଆସିବି।